ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ନମସ୍କାର। ସମସ୍ତ ଅଭିଭାବକ, ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଇ ମୁଁ ଆଜିର କାଳାଂଶ ଏଠି ଆରମ୍ଭ କରୁଛି। ଆଜି ମୁଁ ଆଜିର ବିଷୟକୁ କହିବା ପୂର୍ବରୁ ମୁଁ ତୁମ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର କାହାକୁ ଦେବ? ତୁମେ ଜାଣିଛ କାହାକୁ ଦେବ? ଏବେ ତୁମ ପାଖରେ ଯିଏ ଅଛନ୍ତି, ମାମା, ପାପା, ମା, ବାବା ବା ଯିଏ ଅଛନ୍ତି, ତାଙ୍କୁ ସେ ଉତ୍ତରଟି ଦେଇଦେବ। ଆଚ୍ଛା କହିଲ ପିଲାମାନେ, ଖରାଦିନେ ତୁମକୁ ବହୁତ କ'ଣ ଲାଗୁଛି? ତୁମକୁ ଖରାଦିନେ ବହୁତ କ'ଣ ଲାଗୁଛି? ବେଶୀ ଖରା ହେଲେ ଆମକୁ କ'ଣ ଲାଗୁଛି? ଆଚ୍ଛା, ଏବେ ଆମକୁ କ'ଣ ଲାଗୁଛି? ସକାଳୁ ଉଠିଲା ବେଳକୁ ଆମକୁ କ'ଣ ଲାଗୁଛି? ରାତିରେ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। ସକାଳୁ ଉଠିଲା ବେଳକୁ ଥଣ୍ଡା ଲାଗୁଛି। ଶୀତ ଦିନ ତ ଆମକୁ ସେ ଥଣ୍ଡା ହେଲେ ଆମକୁ ପାଇପ୍ରେ ଯେଉଁ ପାଣି ଆସୁଛି, ଥଣ୍ଡା ଥଣ୍ଡା ଆସୁଛି। ତ ଆମକୁ କେଉଁ ପାଣି ଗାଧୋଇବାକୁ ଭଲ ଲାଗୁଛି? ଥଣ୍ଡା ପାଣି ଗାଧୋଉଛୁ ନା ଆମେ ପାଣିକୁ କ'ଣ କରୁଛୁ? କ'ଣ କରୁଛୁ? ଗରମ କରୁଛୁ। ଗରମ କଲେ ସେ ପାଣି କ'ଣ ହେଉଛି? ହାତ ଦେଲେ ଆମକୁ କ'ଣ ହେଉଛି? ତାତୁଛି, ନାଇଁ କି? ସେଇ ଜିନିଷ ଆଜି ଆମେ ଜାଣିବାକୁ ଚାହିଁବା ଯେ କେଉଁ କେଉଁ ଜିନିଷକୁ ଆମେ ଛୁଇଁଲେ ଆମକୁ ଗରମ ଲାଗୁଛି, ସେଇ ଜିନିଷକୁ ଆମେ ଆଜି ଜାଣିବା। ଚାଲ ସେଇ ଜିନିଷକୁ ଆମେ ଏବେ ଦେଖିବା। ଦେଖ, ମୁଁ ଏଠି କ'ଣ କ'ଣ ରଖିଛି। ଏଇଟା ହେଉଛି ଲ୍ୟାମ୍ପ, ଇଏ ଦୀପ, ଇଏ ଏଠି କ'ଣ ଜଳୁଛି ନା ମହମବତୀ। ଏ ଗ୍ଲାସରେ କ'ଣ ଅଛି ନା ତୁମେ ନିଜେ କହିବେ, ଗରମ। ତ ଏଇଟା କ'ଣ ଅଛି ନା ଲ୍ୟାମ୍ପ। ଲ୍ୟାମ୍ପରେ କ'ଣ ଲାଗିଛି? ଜଳୁଛି, ଜଳୁଛି, ନିଆଁ ଲାଗିଛି। ତେଣୁ ଆମକୁ ତାପରେ ତା ପାଖରେ ଯଦି ହାତ ରଖିବା, ତାହେଲେ ଆମେ ଏମିତି ଗରମ ଅନୁଭବ କରିପାରିବା। ତାହେଲେ ଗ୍ଲାସକୁ ବି ଛୁଇଁବା ଯଦି, ତାହେଲେ ଆମକୁ ଗରମ ଅନୁଭବ କରିପାରିବା। ଏଇଟା କ'ଣ ଅଛି? ଏଇଟା ଅଛି ଦୀପ। ଏଇ ପାଖରେ ବି ଏଇଟା ବି ନିଆଁ ଜଳୁଛି, ଏଇଠି ବି ନିଆଁ ଜଳୁଛି। ମହମବତୀରେ ବି କ'ଣ ଲାଗିଛି ନା ନିଆଁ ଲାଗିଛି। ତ ଏଇ ପାଖରେ ଆମେ ହାତ ରଖିବା, ଦୀପ ପାଖରେ ବି ଯଦି ଆମେ ଏମିତି ହାତ ରଖିବା, ତାହେଲେ ଆମକୁ ଗରମ ଅନୁଭବ ହେବ ବା ଗରମ ହାତକୁ ଗରମ ଲାଗିବ, ତାତିବ। ଏଇଟା ବି ଦେଖ, ଏଇଟା ବି ଜଳୁଛି। କ'ଣ ଜଳୁଛି? ମୁଁ ତା ଉପରେ ହାତ ରଖିଛି, ନିଜେ ରଖିଛି ଆଉ ତୁମକୁ ବି ଦେଖାଉଛି। ଦେଖ, ଏମିତି କିଛି ସମୟ ଯଦି ରଖିବ, ହାତକୁ ରଖିବ, ତାହେଲେ ଆମ ହାତକୁ କ'ଣ ଅନୁଭବ ହେବ? ଗରମ ଅନୁଭବ ହେବ, ଆମ ହାତଟି ତାତିବ, ନାଇଁ କି? ତାହେଲେ ଏଇଠି ଦୀପ ଦେଖିଲେ, ମହମବତୀ ଦେଖିଲେ, ତ ଏଇ ଗ୍ଲାସରେ କ'ଣ ଅଛି ମୁଁ ରଖିଛି? ଏଇ ଗ୍ଲାସରେ ମୁଁ କିଛି ଗରମ ପାଣି ଆଣିଛି। ତା ବାଷ୍ପ ବି ପିଲାମାନେ ତମେ ଦେଖିପାରିବ। ଧୂଆଁ ଦେଖ, ଧୂଆଁ ବାହାରୁଛି। ପିଲାମାନେ ଦେଖୁଛ ନା? ଟିକେ ଟିକେ ଧୂଆଁ ବି ବାହାରୁଛି। ତ ଧୂଆଁ ଯଦି ବାହାରୁଛି, ତାହେଲେ ଥଣ୍ଡା ପାଣିରୁ କେବେ ଧୂଆଁ ବାହାରୁଛି କି ନାହିଁ? ତ ଏଇଠୁ ଦେଖ, ଏଠି ଧୂଆଁ ବାହାରୁଛି ବି ପାଣିରୁ। ତ ଗରମ ଅଛି ପାଣି, ଯେତେବେଳେ ଗରମ ହେବ ସେତେବେଳୁ ଧୂଆଁ ବାହାରିବ, ଅର୍ଥାତ୍ ତା ବାଷ୍ପଟା ବାହାରିବ। ଗରମ ହେଇଗଲେ ପାଣିରୁ ବାଷ୍ପ ବାହାରେ। ତ ଗରମ ପାଣି ଅଛି, ଗରମ ପାଣିକୁ ଯଦି ଆମେ ଛୁଇଁବା, ତାହେଲେ ଆମେ ମୋ ହାତ ବୁଡ଼େଇଛି ଗରମ ପାଣି ଭିତରେ, ତାହେଲେ କ'ଣ ଲାଗୁଛି? ଗରମ ଆମକୁ ତାତିବ ବା ଗରମ ଅନୁଭବ ହେବ। ତା ଗ୍ଲାସ୍ର ବାହାରୁ ମଧ୍ୟ ଆମେ ଯଦି ଛୁଇଁବା, ତାହେଲେ ଆମକୁ ଗରମ ଲାଗିବ। ତ ଆମେ ବିଭିନ୍ନ ଜିନିଷରୁ ଆମେ ଗରମକୁ ଅନୁଭବ କରିପାରୁଛୁ। ନିଆଁରୁ ଆମେ ଆଉ ଆମେ କ'ଣ ଜାଣିଲେ? ନିଆଁ ଆମକୁ ଗରମ ଦେଉଛି। ଗରମ ନିଆଁ ଠାରୁ ଆମେ ଗରମ ବା ଉତ୍ତାପ ପାଉଛୁ। ଗରମ ପାଣିରୁ ଆମେ ଗରମ ଜାଣିଲେ, ଗରମ ପାଣିକୁ ଛୁଇଁ। ପୁଣି ଆଉ ଗୋଟିଏ ଜିନିଷ ପିଲାମାନେ ମୁଁ ତୁମକୁ ଦେଖେଇବି, ଆଉ କେଉଁଥିରୁ ଆମେ ଗରମ ପାଉଛୁ। ଦେଖ, ମୁଁ ଏଠି କ'ଣ କରୁଛି? ଏଠି କିଛି ନିଆଁ ମୁଁ କରୁଛି, ନିଆଁ ଜଳୁଛି, ଦେଖୁଛ ନା ପିଲାମାନେ? ମୁଁ କିଛି ଶୁଖିଲା ନଡ଼ିଆ କଥା ନେଇ କିଛି ନିଆଁ କରୁଛି, ଦେଖୁଥିବ ତୁମେ। ତା ପାଖରେ ଆମେ ହାତ ରଖିଲେ ବି ଆମକୁ ଗରମ ଲାଗିବ ବା ଏମିତି ଜଳିଲେ ଏ ଚାରିପାଖ ନିଆଁରେ ଗରମ ହେବ। ଦେଖିଲ ନା? ମୁଁ ଏବେ ଲିଭେଇ ଦେଲି। ଦେଖ ପିଲାମାନେ, ନିଆଁ ଲାଗିଛି ନା ନିଆଁ ହେଉଛି? ତ ଏଥିରୁ ଆମେ ଯଦି ପାଖରେ ଦେଖି ରଖିବା ହାତକୁ, ଆମକୁ କ'ଣ ଆସୁଛି? ନିଆଁ ବାଜୁଛି ବା ଗରମ ଉତ୍ତାପ ବାଜୁଛି, ଦ୍ୱାରା କି ଆମ ହାତକୁ ଗରମ ଲାଗୁଛି। ଏମିତିରେ କ'ଣ ନା ଶୀତ ଦିନେ ଲୋକମାନେ ଏମିତି ନିଆଁ ଶୀତରୁ କଷ୍ଟରୁ ରକ୍ଷା ପାଇବା ପାଇଁ, କ'ଣ ଶୀତ ବା କମିବା ପାଇଁ କ'ଣ କରୁଛନ୍ତି ନା ଲୋକମାନେ କାଠି, କାଠ, ଶୁଖିଲା ପତ୍ରକୁ ଜାଳି ନିଆଁ ଲଗାଉଛନ୍ତି ଆଉ ତା ପାଖରେ ବସନ୍ତି। ତାହାଦ୍ୱାରା କ'ଣ ହେଉଛି? ଯେଉଁ ଜୋର ଶୀତ ହେଉଥିବ, ଆର ଶୀତ କମିଯିବ ଆଉ ଆମକୁ ନିଆଁ ପିଇବାକୁ ଶୀତ ଦିନେ ବହୁତ ଭଲ ଲାଗେ। ଅର୍ଥାତ୍ ଏଇଥିରୁ ବି ଆମେ ନିଆଁ ବା ଗରମ ପାଉଛୁ, ଅର୍ଥାତ୍ ନିଆଁ ବା ଆମକୁ ଗରମ ଦେଉଛି। ଆଉ କିଏ ଦେଉଛି ଗରମ? ଆମେ ତ ନିଆଁ ଗରମ ପାଣିରୁ ଗରମ ଅନୁଭବ କଲେ। ପୁଣି ଆମେ ଆଉ କିଏ ଆମକୁ ଦେଉଛି ଗରମ? କାହାଠାରୁ ଆମେ ଉତ୍ତାପ ବା ଗରମ ପାଉଛୁ? ଦିନରେ ସକାଳ ହେଲେ ଦିନରେ ଆମକୁ କିଏ ଗରମ ଦେଉଛି, ସେଇ ବିଷୟରେ ଆମେ ତାପରେ ଜାଣିବା।